ନମସ୍କାର ଶ୍ରୋତା ବନ୍ଧୁଗଣ, ମୁଁ ଚିନ୍ମୟୀ ପଟ୍ଟନାୟକ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୌରାଣିକ କଥାର ଆଜିର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି। ଓଡ଼ିଶାର ପରମ୍ପରା ଓ ଐତିହ୍ୟ ଅନନ୍ୟ ଅଟେ। ଆମ ରାଜ୍ୟ ଓଡ଼ିଶାରେ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ପାଳନ ହୋଇଥାଏ। ଆଧୁନିକତାର କୋଳାହଳରେ ଯେଉଁଠି ଅନେକ ପର୍ବପର୍ବାଣୀମାନ ହଜିବାରେ ଲାଗିଛି, ସେଇଠି ଆଜି ବି କିଛି ଗଣପର୍ବ ଗାଁ ଗହଳିରେ ପାଳିତ ହେଉଅଛି। ଶ୍ରୋତାବନ୍ଧୁ, ଆମ ହିନ୍ଦୁ ଧର୍ମର ସଂସ୍କୃତି ଓ ପରମ୍ପରା ଏକ ମୁଖ୍ୟ ଅଙ୍ଗ ଭାବେ ଜଡ଼ିତ ହୋଇଅଛି। ବିଭିନ୍ନ ଧର୍ମରେ ବିଭିନ୍ନ ଓଷା ବ୍ରତମାନ ପାଳିତ ହୋଇଥାଏ। ସେହିପରି ଆମ ଓଡ଼ିଆମାନଙ୍କର ସଂସ୍କୃତିରେ ବାଟ ଓଷା ଓ ଦାଣ୍ଡ ପହଁରା ଓଷା ବ୍ରତ ପାଳିତ ହୋଇଥାଏ। ଏହି ଦୁଇଟି ସାଧାରଣତଃ ଅଧିକ ପରିମାଣରେ ଓଡ଼ିଶାର ପୁରପଲ୍ଲୀରେ ପିଲାମାନଙ୍କ ଶରୀରର ସୁସ୍ଥତା ଓ ଦୀର୍ଘ ଜୀବନର କାମନାର ଉଦ୍ଦେଶ୍ୟରେ ମାଆମାନେ ପାଳନ କରିଥାନ୍ତି। ଶ୍ରୋତାବନ୍ଧୁ, ମୁଁ ଆଜିର ଅଧ୍ୟାୟରେ ଆପଣମାନଙ୍କୁ ବିଶେଷତଃ ବାଟ ଓଷା ସମ୍ପର୍କରେ କହିବି ଓ ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଦାଣ୍ଡ ପହଁରା ଓଷା ବିଷୟରେ ସମସ୍ତ କଥା କହିବି। ଆପଣମାନେ ତ ଅଳ୍ପ ବହୁତେ ବାଟ ଓଷା ବିଷୟରେ ଜାଣିଥିବେ, ମାତ୍ର କ'ଣ ଆପଣମାନେ ଜାଣିଛନ୍ତି କି ଏ ଓଷା କେବେ ଓ କିପରି ପାଳନ କରାଯାଇଥାଏ ଓ ଏହାର ପୌରାଣିକ କାହାଣୀ କ'ଣ ରହିଛି? ତେବେ ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶ୍ରୋତା ବନ୍ଧୁ, ଏହି ଓଷାକୁ ଓଡ଼ିଶାର ଗାଁ ଗହଳିରେ ମାଆମାନେ ଓ ଅପୁତ୍ରିକ ନାରୀମାନେ ସନ୍ତାନ ପ୍ରାପ୍ତି ଓ ନିଜ ପିଲାମାନଙ୍କର ଦୀର୍ଘାୟୁ ଓ ପରିବାରର ମଙ୍ଗଳ କାମନା ପାଇଁ ଅତି ନିଷ୍ଠାର ସହିତ ମାନସିକ ବ୍ରତ ପାଳନ କରିଥାନ୍ତି। ଏହି ଓଷାରେ ଯମରାଜାଙ୍କୁ ପୂଜା କରାଯାଇ ସନ୍ତୁଷ୍ଟ କରାଯାଇଥାଏ। ତେଣୁ ଏହାକୁ ଯମରାଜାଙ୍କ ଓଷା ବୋଲି ମଧ୍ୟ କୁହାଯାଏ। ପୌଷ ମାସର କୃଷ୍ଣ ପକ୍ଷର ଦ୍ୱିତୀୟା ତିଥିରେ ଏହି ବାଟ ଓଷା ପାଳନ କରାଯାଇଥାଏ। ଗାଁମାନଙ୍କରେ ତିନି ଛକି ରାସ୍ତାରେ ମାଟିରେ ଦୁଇଟି ଗାତ ଖୋଳି ଏକ କଦଳୀ ଗଛ ପୋତି ମୁରୁଜ ଲେଖି ଫୁଲରେ ସଜାଇ ସମସ୍ତେ ମିଳିମିଶି ଏ ଓଷା ପାଳନ କରିଥାନ୍ତି। ଏହି ପୂଜାରେ ମାଆମାନେ ବିଭିନ୍ନ ପ୍ରକାରର ପିଠାପଣା ଓ ଫଳ ଆଦି ଭୋଗ କରିଥାନ୍ତି। ପୌରାଣିକ କଥା ଅନୁସାରେ ଯମରାଜା ଅତ୍ୟନ୍ତ କଠୋର ଓ ନିର୍ଦ୍ଦୟ ଦେବତା ଅଟନ୍ତି ଓ ତାଙ୍କର ଦଣ୍ଡ ଅତ୍ୟନ୍ତ କଷ୍ଟ ଓ ଯନ୍ତ୍ରଣାଦାୟକ। ସେଥିପାଇଁ ଏହି କଷ୍ଟ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ଯମରାଜାଙ୍କୁ ସନ୍ତୁଷ୍ଟ କରି ପିଲାମାନଙ୍କ ଜୀବନ ରକ୍ଷା ପାଇଁ ମାଆମାନେ ଏହି ଯମ ଓଷା ବା ବାଟ ଓଷା ବ୍ରତ ବିଧି ପାଳନ କରିଥାନ୍ତି। ଏହା ମଧ୍ୟ ଏକ କୃଷିଭିତ୍ତିକ ପର୍ବ ହୋଇଥିବା କାରଣରୁ ନୂଆ ଧାନର ଚାଉଳରୁ ମଣ୍ଡା ପିଠା, ମୁଆଁ ଆଦି ପ୍ରସ୍ତୁତ କରି ଭୋଗ କରାଯାଇଥାଏ। ଏହି ଓଷାରେ ଯେଉଁ ନାରୀମାନେ ମାନସିକ କରିଥାନ୍ତି, ସେମାନେ ଦିନସାରା ନିର୍ଜଳ ଉପବାସ ରହି ନିଜ କାନି ପାରି ପୂଜା ଆରମ୍ଭରୁ ଶେଷ ଯାଏଁ ବସି ରହି ଯମଦେବତାଙ୍କୁ ସନ୍ତାନ ପ୍ରାପ୍ତି ଓ ସନ୍ତାନମାନଙ୍କର ଦୀର୍ଘାୟୁର ପ୍ରାର୍ଥନା କରିଥାନ୍ତି ଓ ଅନ୍ୟ ମାଆମାନେ ପୂଜା କରିଥିବା ଭୋଗ ପିଠାମାନ ସେମାନଙ୍କ କାନିରେ ଦେଇ ଚାଲି ଯାଇଥାନ୍ତି ଓ ସେହି ନାରୀମାନେ ସେହି ପିଠାକୁ ନେଇ ରାତିରେ ପୋଖରୀ କିମ୍ବା ନଦୀ ପାଣିରେ ଭସାଇ ଦେଇ ସେହି ପାଣିରୁ ଯେଉଁ ଗୋଟିଏ ପିଠା ପାଇଥାନ୍ତି, ତାକୁ ସେମାନେ ପ୍ରସାଦ ରୂପେ ଭକ୍ତି ଓ ଶ୍ରଦ୍ଧାର ସହ ଗ୍ରହଣ କରିଥାନ୍ତି। ଓ ଏହି ଓଷାରେ ଆଉ ଏକ ନିଆରା ନିୟମ ରହିଛି କି ମାଆମାନେ ଏ ଓଷାରେ ଭୋଗ ପାଇଁ ଯେଉଁ ପିଠା ପ୍ରସ୍ତୁତ କରିଥାନ୍ତି, ଚନ୍ଦ୍ର ଉଇଁବା ମାତ୍ରେ ଯଦି ସବୁ ପିଠା ଆଣ ପ୍ରସ୍ତୁତ ସରି ନଥାଏ, ତେବେ ସେମାନେ ସେହି ଆଣକୁ ନେଇ ମଧ୍ୟ ସେହି ପୂଜାରେ ସମର୍ପଣ କରିଥାନ୍ତି। ଏହି ବାଟ ଓଷା ବ୍ରତ ପ୍ରତିବର୍ଷ ଅପୁତ୍ରିକ ନାରୀମାନେ ଓ ମାଆମାନେ ମିଳିମିଶି ପିଲାମାନଙ୍କ ପାଇଁ ପାଳନ କରିଥାନ୍ତି। ବାଟ ଓଷାର କାହାଣୀ। ଗୋଟିଏ ରାଜ୍ୟରେ ଜଣେ ଅପୁତ୍ରିକ ରାଜା ଓ ରାଣୀ ଥିଲେ। ତାଙ୍କର କୌଣସି ସନ୍ତାନ ସନ୍ତତି ନଥିବା କାରଣରୁ ସେମାନେ ଅତ୍ୟନ୍ତ ଦୁଃଖରେ ସମୟ କାଟୁଥିଲେ। ଥରେ ସେହି ରାଣୀଙ୍କର ଜଣେ ଦାସୀ ଗୋଟିଏ ଗାଁ ମୁଣ୍ଡ ଦେଇ ଯାଉଥିବା ସମୟରେ ସେ ସେହି ଗାଁର ମାଆମାନେ ମିଳିମିଶି ଏକ ଓଷା ପାଳୁଥିବାର ଦେଖି ପଚାରି ବୁଝିବାରୁ ସେମାନେ ତାକୁ ଏହି ଓଷାର ନାମ ବାଟ ଓଷା ବୋଲି କହିଲେ ଓ ଏହି ଓଷା ସନ୍ତାନ ପ୍ରାପ୍ତି ଓ ସେମାନଙ୍କର ଦୀର୍ଘାୟୁ କାମନା କରି ମାଆମାନେ ମାନସିକରେ କରିଥାନ୍ତି ବୋଲି କହିଲେ। ଓ ସେହି ଦାସୀ ସେମାନଙ୍କଠାରୁ ସବୁ କଥା ଶୁଣି ଯାଇ ରାଣୀ ମାଆଙ୍କୁ କହିଲା ଓ ରାଣୀ ମା ମଧ୍ୟ ତା କଥା ମାନି ଯମଦେବଙ୍କ ନିକଟରେ ଏକ ପୁତ୍ର ପ୍ରାପ୍ତି ଆଶାରେ ଏହି ଓଷା କରିବା ପାଇଁ ମାନସିକ କରି ଜଣାଇଲେ ଓ ଏହାର ଏକ ବର୍ଷ ପରେ ତାଙ୍କର ବୀରସେନ ନାମରେ ଏକ ପୁତ୍ର ହୋଇଥିଲା ଓ ସେହି ବର୍ଷ ମଧ୍ୟ ସେହି ସମୟରେ ବାଟ ଓଷା ପଡ଼ିଲା। ମାତ୍ର ରାଣୀ ପୁତ୍ର ପ୍ରାପ୍ତିର ଖୁସିରେ ବାଟ ଓଷାର ମାନସିକ ଭୁଲି ଯାଇଥିଲେ ଓ ବାଟ ଓଷା ବ୍ରତ ପାଳନ କରିନଥିଲେ। ଏହା ଦେଖି ଯମରାଜା ରାଗିଯାଇ ତାଙ୍କ ପୁଅକୁ ନେଇଗଲେ ଓ ଯମରାଜା ସେହି ପୁଅକୁ ନେଇ ତାଙ୍କ ମାଆଙ୍କୁ ଦେଇ କହିଲେ କି, ମା, ଏ ପିଲାକୁ ନେଇ ଆଜି ମୋ ପାଇଁ ଭୋଜନ ପ୍ରସ୍ତୁତ କର ଓ ବାଡ଼ିରୁ ଏକ କଦଳୀ କାନ୍ଦି ନେଇ ଆସ, ମୁଁ ଗାଧେଇ ଆସିଲେ ୟାକୁ ମୁଁ ଖାଇବି। ଏହା ଦେଖି ଯମଙ୍କ ମାଆଙ୍କର ସେହି ପିଲାଟି ଉପରେ ଦୟା ଆସିଲା ଓ ସେ ବୀରସେନକୁ କହିଲେ କି, ମୁଁ ବାଡ଼ିପଟକୁ କଦଳୀ କାନ୍ଧି ଆଣିବାକୁ ଯାଉଛି, ଯମରାଜା ଆସିଲେ ତୁମେ ଛିଙ୍କିଦେବ। ଓ ଏହାପରେ ବୀରସେନ ମଧ୍ୟ ଯମରାଜାଙ୍କ ମାତାଙ୍କ କଥା ଅନୁସାରେ ଛିଙ୍କିଦେଲା। ସେ ଛିଙ୍କିବା ସମୟରେ ଯମଙ୍କ ମା ସେହି ବାଳକକୁ ଅଛମର ବୋଲି କହି ଆଶୀର୍ବାଦ ଦେଲେ। ଏହା ଦେଖି ଯମରାଜା ତାଙ୍କ ମାଙ୍କ ଆଶୀର୍ବାଦ କାରଣରୁ ମାଙ୍କ କଥା ମାନି ସେହି ପିଲା ବୀରସେନକୁ ନ ମାରି ତାଙ୍କ ମାଙ୍କ କୋଳକୁ ଫେରାଇ ଦେଇଥିଲେ ଓ କହିଲେ କି, ବୀରସେନ, ତୁମେ ଯାଇ ତୁମ ମାଙ୍କୁ କହିବ ସେ ଯେଉଁ ଓଷା ବ୍ରତ ମାନସିକ କରିଥିଲେ ସେ ସେହି ଓଷା ବ୍ରତ କରିବେ, ନହେଲେ ମୁଁ ପୁଣି ତୁମକୁ ନେଇଯିବି। ଓ ବୀରସେନ ତାଙ୍କ ମାଙ୍କ ନିକଟକୁ ଯାଇ ସେହି କଥା ସବୁ କହିଲା କି, ମା, ତୁମେ ମୋ ଜନ୍ମ ପୂର୍ବରୁ ଯମଦେବଙ୍କ ନିକଟରେ ମାନସିକ କରିଥିବା ଓଷା ବ୍ରତ ନିଶ୍ଚିନ୍ତ ପାଳନ କରିବ, ନହେଲେ ସେ ପୁଣି ମୋତେ ନେଇଯିବେ। ସେହିଦିନଠାରୁ ଅପୁତ୍ରିକ ରାଣୀ ନିଜ ପୁତ୍ରର ଦୀର୍ଘାୟୁ କାମନା କରି ଯମରାଜାଙ୍କ ନିକଟରେ ବାଟ ଓଷା ବ୍ରତ ପାଳନ କରିଥିଲେ। ସେଥିପାଇଁ ମାଆମାନେ ଉପବାସ ରହି ଏହି ବାଟ ଓଷା ବ୍ରତ ପାଳନ କରିଥାନ୍ତି। କ୍ଷମା କରିବେ ଶ୍ରୋତା ବନ୍ଧୁ, ମୁଁ କିଛି ଦିନ ହେଲା ଆପଣମାନଙ୍କ ପାଖରେ ପୌରାଣିକ କାହାଣୀ ଆଣି ପରିବେଷଣ କରିପାରୁନଥିଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଯଦି ଆଜି ଦିନର ଏହି ବାଟ ଓଷାର କାହାଣୀ ଓ ଆଜିର ଅଧ୍ୟାୟଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲ ପୌରାଣିକ କଥାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ର ଆଇକନ୍ଟିକୁ ନିଶ୍ଚୟ ବଜାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟସ୍ କରି ମତାମତ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।